ରାଧା, ମୁଁ ଅମର, ତୋର ସେଇ ଅମର। ତୁ ତୋର ସ୍ମରଣ ଶକ୍ତି ହରେଇ ବସିଥିଲୁ, ଆଜି ତୁ ତୋର ସ୍ମରଣ ଶକ୍ତି ଫେରି ପାଇଛୁ, ମତେ ଚିହ୍ନି ପାରୁଛୁ। ଆଉ ଜାଣିଛୁ, ଏସବୁ ସୋନାଲି ଯୋଗୁଁ ସମ୍ଭବ ହେଇପାରିଛି।
ସୋନାଲି କିଏ?
ମୋ ସ୍ତ୍ରୀ। ସୋନାଲି, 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 ରାଧା, ଚାଲ ତାକୁ ହସ୍ପିଟାଲ ନେଇଯିବା।
ନା ନାଇଁ ଅମର, ନା, ମୋର ଶେଷ ସମୟ ଆସିଗଲାଣି, ଆଉ ମତେ ହସ୍ପିଟାଲ ନବା ଦରକାର ନାହିଁ।
ନାଇଁ ସୋନାଲି, ତମେ ସେମିତି କୁହନି। ଓ, କଣ ହେଲା ମୋ ବୋଉର?
ସୋନାଲି, ସୋନାଲି, କଣ
ବୋହୂ,
ବୋହୁମା, ବୋହୁମା,
ହେଲା?
କଣ ହେଲା ସାଙ୍ଗ? ଆରେ ମୋ ଝିଅର କଣ ହେଲା?
ସୋନାଲି,
ତୋ ଟେଲିଫୋନ ପାଇଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ତମେ ଠିକ ସମୟରେ ଆସିଯାଇଛ ଡାଡି। ବାପାଙ୍କ ଠାରୁ ତମେ ସବୁ ଶୁଣି ସାରିଥିବ। ଜାଣିଛ ଡାଡି, ତମ ଝିଅ ନା ସବୁ ଖରାପ ଗୁଣ ଛାଡ଼ି ଦେଇଛି।
ସୋନାଲି।
ବାପା, ବୋଉ, ଜାଣିଛ ବାପା, ରାଧା ନା ପୁରା ଭଲ ହେଇଯାଇଛି। ସିଏ ତା ସ୍ମୃତି ଶକ୍ତି ବି ଫେରି ପାଇଛି, ଆଉ ସେ ସମସ୍ତଙ୍କୁ ଚିହ୍ନି ପାରୁଛି। ହଁ, ତମେ ରାଧାକୁ ପାଇ ଭାବିବ ସୋନାଲି ତା ଭିତରେ ବଞ୍ଚିଛି।
ସୋନାଲି,
ରାଧା, ମୋ ଅଜାଣତରେ ତମ ଶଙ୍ଖା ସିନ୍ଦୁର ମୁଁ ନିଜର କରି ନେଇଥିଲି, ହେଲେ ଅନ୍ୟର ଶଙ୍ଖା ସିନ୍ଦୁର କଣ ସବୁଦିନ ପାଇଁ ନିଜର କରିହୁଏ? ନାଇଁ ରାଧା, ନାଇଁ। ଆଜିଠୁ
ସୋନାଲି,
ଏଇ ଶଙ୍ଖା, ଏଇ ସିନ୍ଦୁର ଆଜିଠୁ ସବୁଦିନ ପାଇଁ ତମର ରାଧା, ତମର। ରାଧା, ଅମର ତମକୁ ଲାଗିଲେ। ରାଧା, ଅମର ତମକୁ ଲାଗିଲେ।
ସୋନାଲି, ସୋନାଲି, ସୋନାଲି,
ଅମର, ଅମର,
ସୋନାଲି,
ସୋନାଲି,
ବୋହୁମା,
ସୋନାଲି, ସୋନାଲି,
ସୋନାଲି, ସୋନାଲି, ସୋନାଲି, ସୋନାଲି।
ସୋନାଲି, ବୋହୂ।
ବୋହୁମା।